କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। କିଏ ଜାଣେ କେତେବେଳେ ବର୍ଷା ପଡ଼ିଯିବ। କାଲି ଯେମିତି ବର୍ଷା ପଡ଼ିଗଲା, ଆଉ ଅନୁଭୂତି ନେଇହେଲାନି। ତେଣୁ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଆସ ମା। ଦେଖି ମା, ନାଁ କହିଲ?
ଜୟ ଜଗନ୍ନାଥ। ମୋ ନାଁ ରୂପସୀ ସାହୁ। ମୁଁ କେଉଁଝର ଆନନ୍ଦପୁର ତରତରା ଗ୍ରାମରୁ ଆସିଅଛି।
କେଉଁଝର ଆନନ୍ଦପୁର। କାଇଁ ଆନନ୍ଦ ଦେଖାଯାଉନ, କାଁ ଦୁଃଖ ଭଳିଆ ମୁହଁଟି ଦେଖାଯାଉଛି? କ'ଣ ଘଟଣା କ'ଣ? ଆନନ୍ଦ ଅଛ ତ?
ହଁ, ଆନନ୍ଦ ଅଛି।
ନହେଲେ ଆନନ୍ଦ ବଜାରକୁ ପଳେଇଲେ ଆହୁରି ଆନନ୍ଦ ହେଇଯିବ। ସେଠି ଯୋଉ ଆନନ୍ଦ ମିଳୁଥିଲା ଆନନ୍ଦପୁର, ଆଉ ଏଠି ଆନନ୍ଦ ବଜାରକୁ ଯେତେବେଳେ ଆଉ ଟିକେ ପରେ, ଦି ପରେ ମହାପ୍ରସାଦ ପାଇକି ଦର୍ଶନ କରିସାରିଲଣି?
ଦର୍ଶନ ଠାକୁରଙ୍କର ତ ହେଇନି, କ'ଣ ଭୋଗ ଚାଲିଛି, 9:30ରେ ଖୋଲା ହବ। ଆମେ କିନ୍ତୁ ମନ୍ଦିର ପରିକ୍ରମା କରିକି ପଳେଇ ଆସୁ। କାଲି ଆମେ ଭଲରେ ଦର୍ଶନ କରିଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଆସୁ। କାଲି ମନ ଖୁସି ଅଛି, ଭଲ ଭାବରେ ବି ଦର୍ଶନ ହେଇଛି, ଦର୍ଶନ କରିକି ଆସିଛୁ।
କାଲି ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ହେଇଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କାଲି। ଆଜି 9:30 10ଟା ପରେ ଯିବେ, ଗଲେ ବୁଲାବୁଲି କରିବେ, ଏକାଥରେ ମହାପ୍ରସାଦ ବାହାରିଲେ ମହାପ୍ରସାଦ ଖାଇକି ଆସିବେ।
ଆଜ୍ଞା ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଠାକୁରଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଯେଉଁ ଦୁଃଖରେ ବି ଥାଏ, ସେ ଡାକିଲେ ସେ ଶୁଣନ୍ତି, କେବେ ମୋତେ କୌଣସି କଥାରେ ମନା କରିନାହାନ୍ତି। ମୋର ପ୍ରଥମ ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଥମ ବାହାଘର ପରେ ପରେ ମୁଁ ଠାକୁରଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲି, ମୁଁ ଛୁଆଟେ ପାଇଁ ମୁଁ ଠାକୁରଙ୍କୁ କହିଥିଲି, ପ୍ରଭୁ ମୋତେ ଛୁଆଟିଏ ଦେବ। ବିଶ୍ୱାସ କରିବେନି, ବର୍ଷେ ପରେ ମୋ ଛୁଆ ହେଲା ଆଉ ମୁଁ ଆସିକି ତାର ଚୁଟି ଦାନ କରିକି ଏଠି ଦାନ କରିକି ଠାକୁରଙ୍କୁ ଦେଖେଇକି ଯାଇଛି। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ଏଇ ରିସେଣ୍ଟ ମୋ ନଣନ୍ଦଙ୍କର ଦେହ ହଠାତ୍ ଖରାପ ହେଇଗଲା। ଖରାପ ହେଇଗଲା ଯେହେତୁ ସେ ମେଡ଼ିକାଲରେ ଦେଖେଇଲେ, ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡରେ ଡକ୍ଟର କହିଲେ ଯେ ବହୁତ ବଡଟ୍ୟୁମର ହେଇଯାଇଛି। ବହୁତ ବଡ଼ ଟ୍ୟୁମର୍ ଯେତେବେଳେ ହେଇଯାଇଛି, ସମସ୍ତେ ଶୁଣିକି ଆମେ ବହୁତ ମନ ଦୁଃଖ କଲୁ। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ତୁମେ ତୁରନ୍ତ ଯାଅ ଅପରେସନ୍ ପାଇଁ। ଅପରେସନ୍ ପାଇଁ ସେ ଭୁବନେଶ୍ୱରରୁ ଆସିଲେ, ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କହିଲେ ଟ୍ୟୁମର୍ଟା ଏତେ ବଡ଼ ହେଇଯାଇଛି ଯେ କ୍ୟାନ୍ସର ବର୍ଡ଼ର ଲାଇନ୍ ପର୍ଯ୍ୟନ୍ତ ପଳେଇଛି ହେଲା। ସେ କଥା ଶୁଣିକି ଆମେ ସମସ୍ତେ ବହୁତ ମନ ଦୁଃଖ, ଘରେ ଖାଇବା ପିଇ ନାହିଁ, ଇଏ ନାହିଁ। ତାପରେ ହଠାତ୍ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ କାଲି ଭିତରେ ଆମେ ଅପରେସନ୍ କରିବୁ। ଅପରେସନ୍ କଲେ। ତାପରେ ସେ ଡକ୍ଟର କହିଲେ ଆମର ଟିକେ ସନ୍ଦେହ ହେଉଛି, ଆମେ ଟିକେ ମାଂସ ତାଙ୍କର କାଟିକି ବମ୍ବେ ପଠେଇବୁ, କାଳେ କ୍ୟାନ୍ସର ଥାଇପାରେ ବୋଲି। ସେତେବେଳୁ ଠାକୁରଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ କ'ଣ କଲ ଆଉ ଏମିତି କାହିଁକି କଲ, ଆଉ ମୋ ନଣନ୍ଦକୁ ମୁଁ ବହୁତ ଭଲ ପାଏ, ଏମିତି କାହିଁକି କଲ? ମନେ ମନେ ଠାକୁରଙ୍କୁ ବହୁତ ଡାକିଲି। ଡାକିଲା ପରେ ମୁଁ କହିଲି, ପ୍ରଭୁ ତୁମେ ଯଦି ଥାଅ ସେ ରିପୋର୍ଟ କିଛି ଆସିବନି, ଭଲ ଆସିବ। ଅପରେସନ୍ ଠାକୁରଙ୍କ ଦୟାରୁ ଭଲରେ ଭଲରେ ହେଲା। ତାପରେ ତା ପରଦିନ ରିପୋର୍ଟ ଆସିବାର ଥିଲା। ରିପୋର୍ଟ ଆସିଲା ପରେ ତାପରେ ଡକ୍ଟର ଦେଖିକି କହିଲେ ନା କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ଠାକୁରଙ୍କୁ ସେଠୁ ବହୁତ ନମସ୍କାର କଲି, ବହୁତ ଜୁହାର ହେଲି, ଠାକୁରଙ୍କୁ ଧନ୍ୟବାଦ ଜଣେଇଲି, ପ୍ରଭୁ ଯାହା ହଉ ତମେ ମୋ ଡାକ ଶୁଣିଲ ବୋଲି।
ଆଉ ବାୟୋପ୍ସି ରିପୋର୍ଟ ଭଲ ଆସିଲା ନାଇଁ କି? ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବ ସମସ୍ତଙ୍କୁ?
ଠାକୁର ସମସ୍ତଙ୍କୁ ଜଣେଇବାକୁ ଚାହିଁବି ଯେ ଯେତେ କାମ ଥାଉ ଠାକୁରଙ୍କୁ କିଛି ସମୟ ଦିଅନ୍ତୁ। କାମ ଭିତରେ ସମୟ ବାହାର କରି ଠାକୁରଙ୍କୁ ଟିକେ ପ୍ରଣାମ କରନ୍ତୁ, ଟିକେ ଠାକୁରଙ୍କୁ ମନ ଭିତରେ ଅନ୍ତର ଭିତରେ ଡାକନ୍ତୁ। ଠାକୁର ଅନ୍ତର ଭିତରେ ଡାକିଲେ ସେ ସବୁ ଅସୁବିଧାରୁ ତମକୁ ରକ୍ଷା କରିବେ। ଧନ୍ୟବାଦ ଜଣାଉଛି।
ଯେତେବେଳେ ଯେତେ କାମ ଥାଉ ନା କାହିଁକି, ତାଙ୍କ ନାଁଟିକୁ ଟିକେ ମନରେ ସ୍ମରଣ କରିକି ଚାଲନ୍ତୁ। ଭଲ କଥାଟି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ। ମୋ ଶାଶୁ ବି ସବୁବେଳେ ଦେଖନ୍ତି। ମୋ ଶାଶୁ ତ ବଡ଼ ଫ୍ୟାନ୍, ସେ ନ ଦେଖିଲେ ରହିପାରିବେନି। ଆଉ ସେ ଦେଖନ୍ତି। ମୁଁ କାମ ସମୟରେ କିଛି କେତେବେଳେ ଯଦି ଫାଙ୍କା ମିଳେ ମୁଁ ଦେଖେ, ଅନୁଭୂତି ବି ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଆଉ ପତାକା ଲାଗି ଦେଖେ, ସବୁବେଳେ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ ହେଉଛି ଶଙ୍କର୍ଷଣ ସ୍ୱାଇଁ, ଘର ବିରାଟ କଟକ ଚୌଦ୍ୱାର, ବ୍ରାହ୍ମଣ ସାହି, ୱାର୍ଡ଼ ନମ୍ବର 5।
କ'ଣ ରହିଛି ଅନୁଭୂତି?
କ'ଣ ଠାକୁର ଆଜ୍ଞା ସବୁ ଦେଇଥିଲେ, ଧନ ଦେଇଥିଲେ, ବିବାହଘର ବି କରିଥିଲେ, ପିଲା ଛୁଆ ପାଇଁ ମୁଁ ଠାକୁରଙ୍କୁ ମାଗିଥିଲି, ଠାକୁର ଗୋଟେ ପିଲା ଛୁଆ ଦିଅନ୍ତୁ। ହେଲା 6 ମାସରେ ସେ ଗଲା, 5 ଲକ୍ଷ ଗଲା। ଫେଣି ଗୋଟେ ଚେଷ୍ଟା କଲି, ଫେଣି 5 ଲକ୍ଷରେ ଗଲା। ମୋର ତ କିଛି ଟ୍ରବୁଲ୍ ନାହିଁ, ଭଗବାନ ସବୁ ଦେଲେ, ଭଲ ନେଲେ, ଗାଡ଼ି ଦେଇଥିଲେ, ଗାଡ଼ି ବି ନେଲେ, ସବୁ ମୋଠୁ ନେଇଗଲେ। ଠାକୁରଙ୍କ ପାଖକୁ ମୁଁ ରାଗରେ ଦର୍ଶନ କରିବାକୁ ବି ଯାଉନି, କାହିଁକି ଯିବି? ମୁଁ ଗୋଟେ ଛୋଟିଆ କଳାକାରଟେ, ଶ୍ରୀ ଶ୍ରୀ କପାଳେଶ୍ୱର ରାମଲୀଳା ସମିତିରେ ମୁଁ ରାବଣ ରୋଲ୍ କରେ, ରାବଣ ଅଭିନୟରେ ସମସ୍ତଙ୍କୁ ମୋବାଇଲ ଦ୍ୱାରା ମୁଁ ପରିଚୟ ହେଇଛି। ତେଣୁ ଭଗବାନ ମୋତେ କାହିଁ ଏସବୁ ଦଣ୍ଡ ଦେଉଛନ୍ତି? ମୁଁ ସେଥିପାଇଁ ଠାକୁରଙ୍କ ଦର୍ଶନ ବି କରିବାକୁ ଯାଉନି। କାହିଁ କାଳିଆ ମୋ ଦଣ୍ଡ ଦେଲୁ? ମୁଁ କାହାର ଉନ୍ନତି କରିଛି, କାହାର ଦୁଃଖ କଷ୍ଟ କରିନି? ମୋ ଅନୁଭୂତି, ପିଲା ଗୋଟେ ମାଗିଥିଲି ଓସ୍କା ଅଷ୍ଟମୀ ଦିନ, ପୁଅ ଗୋଟେ ଦେଲା, 6 ମାସର କଅଁଳିଆ ଛୁଆଟେ। ତାକୁ ଶାନ୍ତି ହସ୍ପିଟାଲ ନେଇ ରଖିଲି। ରଖିଲା ପରେ ପଇସା ଯେମିତି ଗଲା ଆଜ୍ଞା, ମୁଁ କହିପାରିବିନି ଯେଉଁ ରେଟ୍ରେ ପଇସା। ମୋର ଅଟୋ 2 ଖଣ୍ଡ ବିକ୍ରି କରିଦେଲେ ପିଲା ଛୁଆ ପାଇଁ। କାଳିଆ, 2 ଖଣ୍ଡ ଅଟୋ ଉପରେ କିଛି ନାହିଁ। ଆମେ ଏଇନା ଦାଣ୍ଡର ଭିକାରୀ, ନିଜେ ଏଇନା ଡ୍ରାଇଭିଂ କରି ପେଟ ପୋଷୁଛି। ଅନୁଭୂତି କାଳିଆ, କ'ଣ ଆଠୁ ବଡ଼ ଅନୁଭୂତି ତୋ ପାଇଁ କହିବି? ମାଗିଥିଲି ଯା, ଦେଇଥିଲୁ ତା, ନେଇଗଲୁ ତା। ମନେ ମନେ ଭାବେ, କାଳିଆ ତୋ ଧନ ଥିଲା, ତୋ ଧନ ସେ ନେଇ ଚାଲିଗଲା। ଏମିତି ଭାବେ ସଦାବେଳେ। ଆଜି କାହିଁ ମୁଁ କହିଲି ମୁଁ ଯାଉଛି ପୁରୀ ଯାଇ ଗୋଟେ ଭଡ଼ାରେ ଆସିଛି କାର୍ ନେଇକି, ଚୌଦ୍ୱାରରୁ ଗୋଟେ ଭଡ଼ା ନେଇଛି, ମ୍ୟୁନିସିପାଲିଟି କର୍ପୋରେଟର ସେଠି ବସ୍ ଷ୍ଟାଣ୍ଡରେ ଥୋଇଛି, ପାର୍କିଂରେ ଥୋଇକି ଏଠିକି ଆସିଛି। ମୁଁ କହିଲି କାଳିଆ, ଆଜି ତ ଦର୍ଶନ କରିବିନି, ତୋ ମୁହଁ ଆଉ ଦେଖିବିନି, ମୋର ତ ସବୁ ନେଇଗଲୁ, କ'ଣ ଆଉ ଅଛି ତୋ ପାଖରେ? ପର କରିଦେଲୁ, ଦାଣ୍ଡର ଭିକାରୀ କରିଦେଲୁ, ଆଉ ମୁଁ କ'ଣ ସାର୍ ଅନୁଭୂତି କରିବି? ମୋ ଜୀବନ ଏଇ ଅନୁଭୂତି, ଛୁଆ ଦେଇକି ତୁ ଛଡ଼େଇ ନେଉଛୁ, କ'ଣ ପାଇଁ ନେଇଯାଉଛୁ? ମୋ ଦୋଷ କେଉଁଠି ଅଛି? ମୋ ଦୋଷକୁ ଦେଖେନି। ସଦାବେଳେ ଠାକୁରଙ୍କୁ ଡାକେ, ତୁଳସୀ ମାଳିକି ବେକରେ ପକାଏ ସଦାବେଳେ। ରାତି ପାଇଲେ ଶୋଇଲା ବେଳେ ଜଗନ୍ନାଥ, ବସିଲା ବେଳେ ଜଗନ୍ନାଥ। ଗାଡ଼ି ତ ମୋତେ ସୁଦର୍ଶନ ଧରେଇଛ, ରୋଜଗାର କରୁଛି, ପେଟ ପୋଷୁଛି। ଆଉ ଆଧିରେ ମୋର କ'ଣ ଅନୁଭୂତି? ଏଇଟା ନା ବିଡ଼ା ଅନୁଭୂତି ଯେ ମୋ ପୁଅ ଦୁଇଟା ଦୁଇଟା ମରିଗଲେ, ସବୁ 6 6 ମାସରେ ଜନ୍ମ ହେଲେ। ଦୋଷ କାହାର? ମୋର ନା ମିସେସ୍ର? ଡାକ୍ତର ଯାହା କହିଲେ। ଆଉ ଅନୁଭୂତି କଥା ଆପଣଙ୍କୁ କ'ଣ କହିବି? ଆଉ ଅନୁଭୂତି ଏମିତି ଠାକୁରଙ୍କ ପାଖକୁ ଡେଲି ଆଉଛି, ଭଡ଼ାରେ ଡେଲି ଆଉଛି, କେଉଁଦିନ ଅନୁଭୂତି ଆସି ମୁଁ ଆପଣଙ୍କୁ ଖାଲି ଦେଖେ ସେଠି ବସିକି, ସେ ଖୁଣ୍ଟି ପାଖରେ ଛିଡ଼ା ହେଇ ବସି ଖାଲି ଦେଖେ, ଆପଣମାନେ କ'ଣ ଏଠି ଅନୁଭୂତି କରୁଛନ୍ତି। ସମସ୍ତେ ଅନୁଭୂତି କରୁଛି, କାଳିଆ ମୋ ଦୁଃଖ କ'ଣ ତୁ ଶୁଣିବୁନି? ତତେ ମୁଁ ଦର୍ଶନ କରିବିନି ଆଉ। ମୋର ବିରାଟ ବଡ଼ ଅନୁଭୂତି କାଳିଆ, ଏଇଟା ଆସିବି ମୁଣ୍ଡିଆ ମାରି ଦେଇଯିବି, କାହିଁ ଦର୍ଶନ କରିବି? ଯାହା ଆଖି ତ ଦେଇଥିଲୁ, ତା ଆଖି ତ ନେଇଯାଉଛୁ, ଆଉ ଦର୍ଶନ କ'ଣ କରିବି? ଛୋଟିଆ କଳାକାରଟି ଦେଇଥିଲୁ ମୋତେ, ବାଜାଠୁ ହାରମୋନିୟମଠୁ ରାବଣ ରୋଲଠୁ ସବୁ ବଜେଇ ତୋରି ନାଁ ମୁଁ ଗାଉଛି, କେତେବେଳେ ତୋ ନାଁ କାଟି ଦେଇଛି? ତେଣୁ ଜଗନ୍ନାଥ ସ୍ୱାମୀ ଭବ ତମେ ରଖିଲେ ରଖିବ, ମାରିଲେ ମାରିବ, ପେଟକୁ ଗଣ୍ଡା ଦାନା ଦିଅ, ଆଉ ଗାଣ୍ଡି ଗଣ୍ଡା କନା ଦିଅ, ଆମର ଆଉ ଆବଶ୍ୟକତା ନାହିଁ ପ୍ରଭୁ। ତେଣୁ ଆମେ ଏଇଠି ସଦାବେଳେ ଡାକୁଛୁ, ହେ ଭକ୍ତବୃନ୍ଦ, ଜଗନ୍ନାଥକୁ କେବେ ତମେ ଛାଡ଼ିବ ନାହିଁ, ଛାଡ଼ିଲେ ତମେ ସେମିତି ଅଲେଖଣା।
ଏଇଠି ବୁଝି ହେଲାନି, ଯଦି ଏତେ କଷ୍ଟ ସେ ଦଉଛନ୍ତି, ଯାହା ଦଉଛନ୍ତି ପୁଣି ନେଇଯାଉଛନ୍ତି, ସେ ଯାହା ଦିଅନ୍ତି ତା ନିଅନ୍ତି ମଧ୍ୟ ନାହିଁ ତାକୁ ତା ସମୟ ନହେଲେ। କିନ୍ତୁ ଗୋଟେ କଥା ହେଉଛି, ଏତେ ଭିତରେ ତମେ ଜଗନ୍ନାଥଙ୍କୁ ଡାକିବା ପଛରେ ରହସ୍ୟ କ'ଣ?
ରହସ୍ୟ, ମୋ ବାପାଙ୍କ ନାଁ ହେଉଛି କାଳଚରଣ ସ୍ୱାଇଁ, ସେ ଏବେ ଜୀବିତ ଅଛନ୍ତି। ତାଙ୍କର ବି ଏକ ଭାଙ୍ଗି ଯାଇଛି ଅଣ୍ଟା ତାଙ୍କର। ଆମେ ବାପାଙ୍କ ଭଳିଆ ତାକୁ ବି ଜଗନ୍ନାଥ ଭଳିଆ ଦେଖିଛୁ। ତାକୁ ପାଖରେ ବାବା ତମେ ସଦାବେଳେ ଜଗନ୍ନାଥ ହିଁ ଡାକ, ଆଉ କାହାକୁ ଡାକନି। ବାପାଙ୍କ ନାଁ କାଳଚରଣ ସ୍ୱାଇଁ, ସେ ଜୀବିତ, ସେଥିପାଇଁ ଆମେ ଜଗନ୍ନାଥ ଆକୁ କ'ଣ ବାପା ଭଳିଆ ଦେଖିନଥିଲୁ? ବାପା ଭଳିଆ ସବୁ ମୋତେ ଦେଇଥିଲେ। ବାପା ନା ଯା ଏଠି ଧାମରେ ନାଁ ହେଉଛି ତା, ସିଏ ବି ଗୋଟେ ବାପା ଏଠି ବସିଛି, ବାପା ବାପା ବସିଥିଲା, ବାପା ଦେଇଥିଲା, ବାପା ନେଇଗଲା, ଆଉ ଏଇ ହେଉଛି କଥା, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜଗନ୍ନାଥ ପାଣିଗ୍ରାହୀ।
ଜଗନ୍ନାଥ ପାଣିଗ୍ରାହୀ। ପାଣିଗିରି ଆଜ୍ଞା କୋଉଠୁ? ବ୍ରହ୍ମପୁରରୁ?
ବ୍ରହ୍ମପୁର ହିଲପାଟଣା।
ବ୍ରହ୍ମପୁର ହିଲପାଟଣା। ହଁ, ହଉ, ତେବେ ସାର୍ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆମେ ଦୁଇ ତିନି ଜଣ ସାଙ୍ଗ ପ୍ରତି ମାସରେ ଥରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥାଉ। କିନ୍ତୁ ବର୍ତ୍ତମାନ ତ ଏଇ ପରିସ୍ଥିତି ଯୋଗୁଁ ଆଉ କରୋନା ପରଠୁ ଆଉ ଆସି ହେଉନାହିଁ। କିନ୍ତୁ ଆଗେ ପ୍ରତି ମାସରେ ସବୁବେଳେ ଦର୍ଶନ କରୁଥିଲୁ। ଦର୍ଶନ କରିବା ଭିତରେ ମୋର ଦୁଇଟି ଝିଅ ଥିଲେ ପ୍ରଥମେ। ତ ଭଗବାନଙ୍କୁ ଗୋଟେ ବିନତି ଥିଲା ଯେ ଗୋଟେ ପୁଅଟି ହଉ, ତାହେଲେ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖକୁ ଆସିବି, ପତାକା ବାନ୍ଧିବୁ, ଏସବୁ ନିଏଥିଲା। ଆଜି ବି ସେ ବୋଉ ଆମର, ମୋର ଯିଏ ନିଜ ବୋଉ, ସିଏ ବି ଆସିଲା ବେଳେ କହୁଥିଲେ ଯେ ମୋ ନାଁରେ ଟିକେ ଜଣେଇବୁ ମହାପ୍ରଭୁଙ୍କୁ। ତ ଏତିକି ଅନୁଭୂତି ଆଉ ଭଗବାନଙ୍କ ପାଖରେ ଆଜ୍ଞା।
ଆଉ ୟାର ସହିତ ତ ଏ ଯେଉଁ ଜୟ ଜଗନ୍ନାଥ ଟିଭିର ଯିଏ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ଯେଉଁ ସୀତାରାମ।
ଆଚ୍ଛା, ଗୋଟେ କଥା ମୋତେ କହିବେ, ଆପଣଙ୍କ ବୋଉ କହିଲେ ଯେ ଜଣେଇବା ପାଇଁ। ଆଚ୍ଛା, ମହାପ୍ରଭୁ ଆପଣଙ୍କୁ ପୁଅଟିଏ ଦେଲେ ଯେଉଁଦିନ, ସେଇଦିନଠୁ ମହାପ୍ରଭୁଙ୍କ ଉପରେ ଭରସା ଆପଣଙ୍କର ସବୁଠୁ ଅଧିକ ଅଛି?
ଆଜ୍ଞା।
ପୁଅଟି କେତେ କେଡ଼ୁଟେ ହେଲାଣି?
ବଡ଼ ହେଲାଣି, କିନ୍ତୁ ଦୁଷ୍ଟ ହେଉଛି।
କେତେ ବର୍ଷର ହେଲାଣି?
ହେଲାଣି 20 ବର୍ଷ ହେଲାଣି।
ପୁଅ 20 ବର୍ଷର ହେଲାଣି। 20 ବର୍ଷ ହେଲା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ଭାବ ରହିଯାଇଛି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରୁଛୁ।
ବ୍ୟବସାୟ କରନ୍ତି। ଆଚ୍ଛା, ବ୍ୟବସାୟରେ ସଫଳତା ଲାଭ କରିବା ପାଇଁ, ଜଣେ ସଫଳ ବ୍ୟବସାୟୀ ହେବା ପାଇଁ କ'ଣ ବାଟ ବା କ'ଣ ଉପାୟ ଚିନ୍ତା କରିବାକୁ ପଡ଼ିବ, କ'ଣ ଅବଲମ୍ବନ କରିବାକୁ ପଡ଼ିବ ପ୍ରଥା?
ବ୍ୟବସାୟ ପାଇଁ ନିହାତି ପ୍ରଥମେ ଦରକାର ନିଜର ଦୃଢ଼ ଇଏ ସଂକଳ୍ପ ଦରକାର ମନରେ, ବିକଳ୍ପ ରହିତ ସଂକଳ୍ପ। ଆପଣଙ୍କର ବିକଳ୍ପ ରହିତ ସଂକଳ୍ପ ହେଲେ ତାହେଲେ ଆପଣଙ୍କର ସଂକଳ୍ପ ପୁରା ହେଇପାରିବ। ବିଜନେସ୍ ମାନେ ବ୍ୟବସାୟ କରିବା ପାଇଁ ମଧ୍ୟ ସତ୍ୟତା ଆଉ ଇଏ ସଂକଳ୍ପ, ନିଜ ଦୃଢ଼ ସଂକଳ୍ପ ଦରକାର। ଭାଙ୍ଗି ପଡ଼ିବାକୁ ହେବନି, ଧୈର୍ଯ୍ୟ ହରା ହେବାକୁ ହେବନି, ତାହେଲେ ଆପଣଙ୍କର ବ୍ୟବସାୟରେ ନିଶ୍ଚିତ ସଫଳ ଭାବେ ସଫଳ ହେବେ।
ଭଲ କଥାଟିଏ ସାର୍ କହିଲେ, ଆପଣ ଦୃଢ଼ ସଂକଳ୍ପ ରଖିବେ ଯେ ମୁଁ ଏ ବ୍ୟବସାୟ କରିବି, ଆଉ ତାପରେ ସତ୍ୟତା ରଖିବେ। କାରଣ ବ୍ୟବସାୟ ହେଉଛନ୍ତି କ'ଣ ନା ଲକ୍ଷ୍ମୀଙ୍କ କଥା। ସେଠି ଯଦି ସତ୍ୟ ନ ରହିବ ତାହେଲେ ସେଠି ବ୍ୟବସାୟ ରହିବନି। ପୁଣି ସତ୍ୟ କ'ଣ? ଆପଣ ଜଣକୁ ବିକିବେ 5 ଟଙ୍କା, ଆଉ ଜଣକୁ ବିକିବେ 7 ଟଙ୍କା, ଲୋଭରେ ପଡ଼ିବେ ଆଉ ସିଏ ତାହେଲେ ଗଲା ମୂଳରୁ। ତାପରେ ନିଜକୁ ସଚୋଟତାର ସହିତ ସଦାବେଳ ପାଇଁ ପରିଶ୍ରମ ଆଉ ସେ କାର୍ଯ୍ୟରେ ଆପଣ ଲିପ୍ତ ରହିବାକୁ ପଡ଼ିବ। ଆଜି କୌଣସି ଧରି ନିଅନ୍ତୁ ଗୋଟେ ଛୋଟିଆ ମୋଟିଆ ଦୋକାନଟି ଆପଣ ଖୋଲିଛନ୍ତି, ଆଜି ଖୋଲିବେ, କାଲି ବନ୍ଦ, 2 ଦିନ ପରେ ଖୋଲିବେ, ତାହେଲେ ସିଏ
ସମୟ ବି ନିହାତି ଦରକାର ଆପଣଙ୍କର। ଠିକ୍ ସମୟରେ ଖୋଲିବା, ଠିକ୍ ଉଚିତ ମାନେ ବ୍ୟବହାର କରିବା କଷ୍ଟମର ପ୍ରତି, ଏବଂ ଆପଣଙ୍କର ଦୃଢ଼ ବିଶ୍ୱାସ ରହିବା ଦରକାର ଭଗବାନଙ୍କ ପାଖରେ ବି, ତାହେଲେ ଆପଣଙ୍କର ଠିକ୍ ବ୍ୟବସାୟ ଚାଲିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ମୋର ଝିଅ ଆଉ ମୋର ବୋଉ ସବୁବେଳେ, ମିସେସ୍ ବି ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି ସକାଳୁ ରାତି ଯାଏଁ ପର୍ଯ୍ୟନ୍ତ। ପତାକା ଲାଗି, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ ପୁରାପୁରି ଆରମ୍ଭରୁ ଶେଷ ଯାଏଁ। ଅନୁଭୂତି କହିବାର କିଛି ଥିଲା ଅବଶ୍ୟ, କହିଦେଲୁ ଆଜି। ଆଉ ଭଗବାନ
ଆଉ କ'ଣ ଅଛି ଯଦି କହୁନାହାନ୍ତି? ଆଉ ଯଦି କିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଧର ବ୍ୟବସାୟ ଆପଣ କିଛି କରିଛନ୍ତି, କେତେ ବର୍ଷର ଅଭିଜ୍ଞତା ବ୍ୟବସାୟରେ?
ବ୍ୟବସାୟ ଅଭିଜ୍ଞତା ପୁରାପୁରି 25, 20, 25 ବର୍ଷ।
25 ବର୍ଷର ଅଭିଜ୍ଞତା।
ପ୍ରଥମେ
ଧରି ନିଅନ୍ତୁ ଆପଣ କୌଣସି ବ୍ୟବସାୟ ସହିତ ଧରି ନିଅନ୍ତୁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ବ୍ୟବସାୟରେ କିଛି ଲାଭ ଲୋକସାନ, ହାନି ଲାଭ ତ ରହିଛି, ଏ ତ ରହିବ, ତା ଭିତରେ କେବେ ଏମିତି ସମୟ ଆସିଛି ଯେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ବ୍ୟବସାୟ ପାଇଁ?
ନାଇଁ, ଭଗବାନଙ୍କୁ ତ ସବୁବେଳେ ମନରେ ଥାଇ ହିଁ ବ୍ୟବସାୟ ଆରମ୍ଭ କରିଥାଉଛୁ, କିନ୍ତୁ କେତେବେଳେ ବି କିଛି ଅସୁବିଧା ଭଗବାନ କରିନାହାନ୍ତି। ଭଗବାନ କେବଳ ଅସୁବିଧା କରିଛନ୍ତି ମୋର ଦୁଇଟା ସାନ ଭାଇକୁ ଅତି କମ୍ ବୟସରେ ଡାକି ଦେଇଛନ୍ତି, ସେଇ ବହୁତ କଷ୍ଟ ସେତିକି ଏକା, ଆଉ କିଛି ଅସୁବିଧା କରିନାହାନ୍ତି। ଭଗବାନ ବହୁତ କିଛି ଦେଇଛନ୍ତି, ତେଣୁକରି ମୋର ସେ ଦୁଇ ଭାଇର ଏକା କଷ୍ଟ ଆମକୁ ବହୁତ ବାଧିଛି।
ଦୁଇ ଭାଇଙ୍କି ନେଇଗଲେ ନା କେବେ?
ଏ ଗୋଟିଏ 2-3 ବର୍ଷ ତଳେ, ଆଉ ଗୋଟିଏ 6-7 ବର୍ଷ ତଳେ।
ଆଜି କ'ଣ ଆରମ୍ଭରୁ ଏମିତି କିଛି ରହିଛି ଯେ ମହାପ୍ରଭୁଙ୍କ ଇଚ୍ଛା, ଆଉ ତାକୁ ତ ଆମେ କିଛି କହିପାରିବାନି, ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ, ଆମେ ଆଗରୁ ବି କହିଛେ। ତେଣୁ ଯେତେବେଳେ ଯାହା ହେବାକୁ ଥିବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା କରିବ ଆନ, କିଏ ଅବା ଅଛି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ, ତାକୁ ରୋଧିବାକୁ କେହି ବଳବାନ ନାହାନ୍ତି, ତାଙ୍କ ଇଚ୍ଛା ଯାହା ସେ ତାହା ହିଁ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ରୂପଶ୍ରୀ ସାହୁ, କେଉଁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି।
କେଉଁଝର ଜିଲ୍ଲା ଆନନ୍ଦପୁର। ଆଉ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ ମୋ ସ୍ୱାମୀ ଥରେ ଗୋଟେ ଆମ୍ବ ଗଛରେ ଚଢ଼ୁଥିଲେ, ଆମ୍ବ ଗଛରେ ଚଢ଼ିଥିଲେ, ସେ ଆମ୍ବ ଡାଳଟା ଅଳ୍ପ ବାଟରେ ଥିଲା, କିନ୍ତୁ ସେ ହଲେଇ ଦେଲେ ଯେତେବେଳେ ଚଢ଼ିକି ଡାଳଟା ଭାଙ୍ଗିଗଲା। ଡାଳ ଭାଙ୍ଗିଗଲା ପରେ ସେ ଅଳ୍ପ ବାଟରେ ପଡ଼ିଥିଲେ କିଛି ହେଇନଥାନ୍ତା। ସେ ଥିଲା ପୋଖରୀ ହୁଡ଼ା, ପୋଖରୀ ହୁଡ଼ା ଖସି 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 ଆସିକି ତଳେ ତଳେ ପଡ଼ିଗଲେ, ସେନ୍ସଲେସ୍ ହେଇଗଲେ। ତାପରେ ସେଠି ଗୋଟେ ଖୁଞ୍ଚା ଥିଲା, ସେଇ ହୁଡ଼ା ଉପରେ ସେ ଖୁଞ୍ଚାଟା କ'ଣ ହେଲା, ସେ ଗୋଡ଼ ଭିତରେ ଗଳିଗଲା। ଗଳିଗଲା ବୋଲି କ'ଣ ପୁରା ମାଂସ ହାଲୁଏ ପଳେଇଲା, ବ୍ଲଡ଼ ବାହାରିଲା ବହୁତ। ସେ ବ୍ଲଡ଼ ବହୁତ, ମାନେ ବାଲ୍ଟି ଖଣ୍ଡେ ବ୍ଲଡ଼ ପଳେଇଲା। ତାପରେ ତାଙ୍କୁ ସେଇ ଗାଁ ଲୋକ ସବୁ ମିଶିକି ଗାଡ଼ି କରିକି ନେଇଗଲେ ଆମର ସେଠି ଯାଜପୁର ରୋଡ଼ ମେଡ଼ିକାଲକୁ। ଯାଜପୁର ରୋଡ଼ ମେଡ଼ିକାଲରେ ନେଇଗଲେ, ସେଠି ଡକ୍ଟରଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ। ଆଉ ତଥାପି ମାସେ ଖଣ୍ଡେ ରହିଲେ ମେଡ଼ିକାଲରେ, ମାନେ ବହୁତ ଟିକେ ସିରିୟସ୍ ହେଇଯାଇଥିଲା। ଯାହା ହଉ ଠାକୁରଙ୍କୁ ସେତେବେଳେ ଡାକିଥିଲି, ଜଗନ୍ନାଥ ଯାହା ହଉ କାଳିଆ ସେଇଥିରେ ତାଙ୍କୁ ଭଲ କରିଦେଇଥିଲେ। ତଥାପି ମାସେ ରହିଲେ, ମାସେ ପରେ ତାପରେ ବ୍ୟାଣ୍ଡେଜ୍ ବି ରହିଲା 2-3 ମାସ ଖଣ୍ଡେ। 2-3 ମାସ ପରେ ଯାଇକି ଭଲ ହେଲେ। ଆଉ ଏଇ 2 ମାସ ତଳେ ମୋର ଗୋଡ଼ ଏଇ ଆଣ୍ଠୁ ପୁରା ବାଁ ଗୋଡ଼ଟା ସବୁ ଚାଲିଲାନି, ପୁରା ଗୋଡ଼ ଆଣ୍ଠୁ ଧରିଲା, ବିନ୍ଧିଲା। ଆଉ ମୁଁ କହିନି ଆଉ ଯାଇପାରିବିନି କାଳିଆ ତୋ ପାଖକୁ, ତୋ ଦର୍ଶନ ଆଉ କରିପାରିବିନି। ଆଉ ଯାହା ହଉ ଠାକୁରଙ୍କୁ ଡାକି ଡାକିକା ମେଡ଼ିକାଲ ଆସିକିରି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲି, ମେଡ଼ିସିନ ଖାଇଲାରୁ ଟିକେ ଭଲ ହେଲା। ତାପରେ ଏଇଠିକି ଆସିନୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇ ବାର୍ତ୍ତା ଦେଉଛି ଯେ ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ସେ ଦିନେ ନା ଦିନେ ତୁମର ଦୁଃଖ ବୁଝିବେ, ସବୁ ବିପଦରୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଏଇ ଆମ ବୋଉ ଏଇ କହିକି ଗଲେ, କହିଲେ ମୋ ଶାଶୁ ସବୁବେଳେ ପୁରା ପାଗଳ ହେଇଯାଆନ୍ତି ଦେଖିବା ନାଗି। ତାଙ୍କୁ ଟିଭିରେ ଯଦି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ଆଉ ତାଙ୍କୁ ନେଇକି ମୋବାଇଲ ଦେମି, ଦେନି ଟିକେ ଅନୁଭୂତି ଲଗେଇଦେନି, ମୁଁ ଟିକେ ଦେଖେ। ସବୁବେଳେ। ଆଉ ଆଳତୀ ଯେଉଁ ଦ୍ୱାରଫିଟା ପତାକା ଲାଗି ତ ହେଲେ 5ଟା ବେଳେ ଟିଭି ଲଗେଇ ବସି ପଡ଼େ। ଆଉ ସବୁ ତୋରଣ ଲକ୍ଷ୍ମୀ, ସେଠି କୁମୁଦ ଭଗବାନଙ୍କ ଆଳତୀ ସବୁ ପୁରା ସକାଳୁ ତ ଭୋରୁ ଉଠିଲେ ଲଗେଇଦିଏ, ତାପରେ ଦେଖେ, ତାପରେ କାମ କରେ, ତାପରେ ଟିଭି ଚାଲୁଥିବ। ଆଳତୀ ଏଇ ଅନୁଭୂତି ସମୟରେ 9ଟା ବାଜିଲେ ଆସିକି ବସି ପଡ଼େ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି।
ଜୟ ଜଗନ୍ନାଥ। ମୋ ନାଁ ଅଭିଷେକ ନନ୍ଦ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଧଳପୁର ଗାଁରୁ ମୁଁ ଆସିଛି।
ଢେଙ୍କାନାଳ ଓଡ଼ପଡ଼ା। କ'ଣ ରହିଛି ଅନୁଭୂତି?
ଆଉ ମୋର ତ ଦୁଇଟି ବଡ଼ ଅନୁଭୂତି ଅଛି। ପ୍ରଥମ ଅନୁଭୂତି ହେଉଛି, ମୁଁ 2022 ମସିହାରୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲି। ବହୁତ କିଛି ଏକ୍ଜାମ୍ ଦେଇଛି, ସବୁ ଏକ୍ଜାମ୍ରେ ମୁଁ କଟିଯାଏ। ମୁଁ କହିବି, ପ୍ରଭୁ, ଆଉ ଏତେ ପରିଶ୍ରମ କରୁଛି, 2 ବର୍ଷ 2.5 ବର୍ଷ ହେଲାଣି, ପ୍ରଭୁ ତମରି ଭରସାରେ ମୁଁ ପରିଶ୍ରମ କରୁଛି, ଆଉ କିଛି ପ୍ରଭୁ ମୋର ଏକ୍ଜାମ୍ କ୍ଲିଅର୍ ହେଉନି, କୌଣସି ଏକ୍ଜାମ୍ ବି ଲାଗୁନି। ଏଠୁ 2024 ମସିହା ଅକ୍ଟୋବର ମାସରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଣ୍ଟ୍ରାଲର ମୁଁ ଗୋଟେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲି। ମୁଁ କହିଲି, ଯାହା ହଉ ପ୍ରଭୁ, ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କଲି, ୟା ପରେ ନେକ୍ସଟ ଷ୍ଟେଜ୍ ହେଉଛି ଫିଜିକାଲ୍। ଫିଜିକାଲ୍ ଦେବା ପାଇଁ ବି ମଧ୍ୟ ଆସିଥିଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା ଅକ୍ଟୋବର 4ରେ। କିନ୍ତୁ ମୋ ଯେଉଁ ଗ୍ରାଉଣ୍ଡ ଯେଉଁଠି ଥିଲା, ମୁଁ ଯେଉଁଠି ପ୍ରାକ୍ଟିସ୍ କରୁଥିଲି, ଅକ୍ଟୋବର 1 ଦିନ ମୋର ଡାହାଣ ପଟ ପାଦରେ ଜୋରେ ଆଘାତ ଲାଗିଲା, ଯାହାଫଳରେ ମୁଁ ପାଦ ପକାଇ ପାରିଲିନି। ମୁଁ କହିଲି, ପ୍ରଭୁ, ଆଉ 4 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, 1 ତାରିଖ ଦିନ ମୋର ପାଦ ମୋଡ଼ିଦେଲ, ମୁଁ କେମିତି ଯାଇ ସେଠି କରିବି, ଫିଜିକାଲ୍ କରିବି? ଆଉ ଏତେ ବଡ଼ ଦୁଃଖ ଦେଲ, କାହିଁ ମୋତେ ରିଟିନ୍ ଏକ୍ଜାମ୍ କ୍ଲିୟର୍ କରାଉଥିଲ? ଏଠୁ ଭଗବାନଙ୍କୁ ଡାକିକିରି ମୋ ବୋଉ ଆଶୀର୍ବାଦ ନେଇକିରି, ଆଉ ମୋ ବୋଉ ମୋତେ କହିଲା, ପୁଅ, ନିର୍ମାଲ୍ୟ ନେଇକି ଯାଇଥା, ପକେଟରେ ରଖିଥିବୁ ଆଉ ପାଟିରେ ପକେଇକି ଦୌଡ଼ିବୁ। ମୁଁ କହିଲି, ମୁଁ ତ ଦୌଡ଼ି ପାରିବିନି, ପାଦ ପକେଇ ପାରିବିନି, ମୁଁ କ'ଣ ଦୌଡ଼ିବି? ସେଠୁ ଭୁବନେଶ୍ୱର ସିଆର୍ପିରେ ଥାଏ ମୋର ସେଣ୍ଟର, ମୁଁ ଗଲି। ମୁଁ କହିଲି, ପ୍ରଭୁ, ଆଉ ଯାହା କରିବ କରିବ, ତମ ଦୟା ପ୍ରଭୁ। ଆପଣ ବିଶ୍ୱାସ କରିବେନି, ମୁଁ 170 ପିଲା ଛାଡ଼ିଥିଲା ସିଆର୍ପି, ମୁଁ 5 ନମ୍ବର ର୍ୟାଙ୍କରେ ଆସିଛି। ମୁଁ ଜାଣିନି ମୋ ପାଦ କେମିତି ଦରଜ ହେଲା, ମାନେ କେମିତି କମିଗଲା, ଆଉ କେତେବେଳେ ମୁଁ 5 ନମ୍ବର ଆସି ପହଞ୍ଚିଲି, ମୋତେ ଟିକେ ଟାଣି ନେଲା। ସେଠୁ ତାପରେ ସିଲେକ୍ସନ୍ ଲିଷ୍ଟ ଆସିଲା, ଫାଇନାଲ୍ ମେରିଟ୍ ଲିଷ୍ଟ। କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ମୁଁ 1.33ରେ କଟିଗଲି ଫାଇନାଲ୍ ମେରିଟ୍ ଲିଷ୍ଟରୁ। ମୋର ଭାରି ମନ ଦୁଃଖ ହେଲା। ତଥାପି ବି ମୁଁ ଭଗବାନଙ୍କର ବିଶ୍ୱାସ ଛାଡ଼ିନଥିଲି, କାରଣ ମୋତେ ଫିଜିକାଲ୍ ପାସ୍ କରିଥିଲେ ଭଗବାନ, ସେଥିପାଇଁ ମୁଁ ବିଶ୍ୱାସ ଛାଡ଼ିନଥିଲି। ମୁଁ କହିଲି, ପ୍ରଭୁ, ଆଉ ମୋତେ ଏଇଥିରେ କାଟିଦେଲ, ହଉ ପ୍ରଭୁ, ଯଦି ଏଇଥିରେ ମୋତେ କାଟିଛ, ଭବିଷ୍ୟତରେ କିଛି ଭଲ ରଖିଥିବ। ତାପରେ ସେକେଣ୍ଡ ଅନୁଭୂତିଟି ହେଉଛି, ମୋର ଓଡ଼ିଶା ପୋଲିସର ଏବେ ଜଏନ୍ ଚାକିରି ହେଇଛି। ଯେତେବେଳେ ଓଡ଼ିଶା ପୋଲିସରେ ମୋର ରେଜଲ୍ଟ ବାହାରିଲା, ମାତ୍ର 15 ଦିନ ଦେଇଥିଲା। 2 ତାରିଖ ଦିନ ରେଜଲ୍ଟ ବାହାରିଲା, 17 ତାରିଖ ଦିନ ଫିଜିକାଲ୍ ଥିଲା। 15 ଦିନ ମାତ୍ର ଦେଇଥିଲା ଫିଜିକାଲକୁ ଟାଇମ୍। ବହୁତ ଗୁଡ଼ିଏ ଇଭେଣ୍ଟ ଥିଲା, ରନିଂ ଥିଲା, ଲଙ୍ଗ ଜମ୍ପ ଥିଲା, ହାଇ ଜମ୍ପ ଥିଲା। ମୁଁ କହିଲି, ପ୍ରଭୁ, ଆଉ ଏତେ ଗୁଡ଼ିଏ ଇଭେଣ୍ଟ ଅଛି, ମୁଁ ତ ଫିଜିକାଲି ଟିକେ ୱିକ୍ ରହୁଛି, ଆଉ ପାରିବି କି ପ୍ରଭୁ? ମୋତେ ଟିକେ ସାହସ ଦେବ, ଫିଜିକାଲ୍ କ୍ୱାଲିଫାଏ କରେଇଦେବ। ଆଉ 15 ତାରିଖ, 17 ତାରିଖ ଦିନ ମୋର ଫିଜିକାଲ୍ ହେଲା। 17 ତାରିଖ ଦିନ ଗଲି, ସେଇ ନିର୍ମାଲ୍ୟ ଖାଇକିରି ଗଲି। ସେଇ ଭଗବାନ ମୋତେ ପୁଣି 10 ଜଣ ପିଲା ଆମେ ଥିଲୁ, ଭଗବାନଙ୍କୁ ଡାକିକିରି, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକିରି ଦୌଡ଼ିଲି। ମୋ ର୍ୟାଙ୍କ 2ରେ ଆସିଲା, ପୁଣି କ୍ୱାଲିଫାଏ ହେଲି।
ଫାଇନାଲ୍ ମେରିଟ୍ ବି କ୍ଲିୟର କଲି। ବର୍ତ୍ତମାନ ଜଏନିଂ ଲେଟର୍ ପାଇଁ ଘରେ ବସିଛି, ଯେହେତୁ ଆମର ଟିକେ କୋର୍ଟରେ ବିଚାରାଧୀନ କେସ୍ ଚାଲିଛି। ଖାଲି ଭଗବାନ ଟିକେ ମୋତେ ଏଇଠି ଦୁଃଖ ଦେଇଦେଲେ, ଏତେ ବାଟ ନହେଲେ ମୋତେ ସୁରୁଖୁରୁରେ ଟାଣି ଆଣିଥିଲେ। ଆଜିକି 5 ମାସ ହେଲା ମୁଁ ବସିଛି, ନହେଲେ ମୁଁ ଜଏନ୍ କରିସାରନ୍ତିଣି।
ତାହେଲେ ଭରସା ରଖ, ଏତେ ବାଟ ଯେତେବେଳେ ମହାପ୍ରଭୁ ଆଣିଛନ୍ତି ସେ ତ ଆଉ କାହିଁକି, ସେ ନିଶ୍ଚିତ ସମୟ ଆସିଲେ ସବୁ କିଛି ଠିକ୍ କରିବେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି, ଭଗବାନଙ୍କର ବିଶ୍ୱାସ ରଖ। ମୁଁ ଆଉ ବିଶ୍ୱାସରେ ମୋର ମଝିରେ ଯେଉଁଠି କମି ରହିଯାଇଥିଲା ବୋଲି ମୁଁ ହୁଏତ ମୋର ପ୍ରିପାରେସନ୍ ମୋତେ 3 ବର୍ଷ ଲାଗିଯାଇଥିଲା। ଯେକୌଣସି ଏକ୍ଜାମ୍ ଦେଉଥିଲି ମୋର ହେଇପାରିନଥିଲା, କୌଣସି ପ୍ରିଲିମ୍ ଏକ୍ଜାମ୍ କ୍ଲିୟର କରିପାରିନଥିଲି। ତେଣୁ ଭଗବାନଙ୍କୁ ବିଶ୍ୱାସ ରଖ, ଭରସା ରଖ, ସେ ସବୁ ଦେଖୁଛନ୍ତି, ସେ ଚକା ଆଖି ସବୁ ଦେଖୁଛନ୍ତି। ଭଗବାନଙ୍କୁ ବିଶ୍ୱାସ ରଖ, ନିଶ୍ଚିତ ଦିନେ ନା ଦିନେ ତୁମର ଦୁଃଖ ଦୂର ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ବାକି କିନ୍ତୁ ମୋବାଇଲରେ ଦେଖେ, ଟିଭିରେ ଦେଖିପାରେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। देखिए, नाम बताएंगे?
Sudhir Kumar Kesari, Sudhir Kumar Kesari,
Sudhir Kumar Kesari, कहाँ से आए?
UP state,
UP की कौन सी जगह?
district Mirzapur, Vindhyachal, Vindhyavasini नगरी।
मिर्जापुर। गंगा जी आए हैं उस रास्ते से? हाँ, मिर्जापुर देखे।
बाबा धाम देवघर से जगन्नाथ जी दर्शन किए, आस्था लगा, अच्छा लगा हमको। पूरे परिवार के साथ में आएंगे। अब जगन्नाथ से उम्मीद है सबको बुलाए, अच्छा लगे। हिंदू धर्म का ये सबसे बड़ा ये तीर्थ स्थल माना जाता है, हमको बहुत अच्छा लगा।
अच्छा, आप जल उठाए कहाँ पे लिए थे, कहाँ तक?
सुल्तानगंज से जल उठाए, बाबा देवघर में डाले, फिर बासुकीनाथ में डाल के फिर बाबा जगन्नाथ पर आए, दर्शन किए।
अच्छा, वहाँ पे जल डाल के सीधे दर्शन के लिए आए।
हाँ, आ गए। अब यहाँ पर हम आए तो हमको बहुत आस्था का अच्छा लगा। जगन्नाथ पहली बार हम आए।
अच्छा, जो आपने जल डाले हैं तो उसमें क्या आपका कोई मानसिक था या कुछ?
नहीं, मेरी श्रद्धा थी, हम 105 किलो बाबा के जल लेकर ढारेंगे, हम पैदल यात्रा करके जाएंगे।
ये पैदल यात्रा के लिए मन कैसे हो गया, क्यों हो गया?
ऐसा है, नहीं, हमने 7 साल से पैदल यात्रा कर रहे हैं।
अच्छा, ये कब से, इसी साल या पिछले साल? कितने साल?
7 साल से।
7 साल से पैदल यात्रा कर रहे हैं।
और उपवास में एकदम फलहारी बाबा बन के हम बाबा को जल चढ़ाते हैं, श्रद्धापूर्वक जल चढ़ाते हैं हम फलहारी बाबा बन के। और उनकी आस्था रहती है, बाबा हमको दर्शन देते हैं, जल चढ़ाने के लिए समय मिलता है।
ये मन क्यों आया ऐसे? 7 साल हो गया आपके मन में।
बाबा के सब
नहीं, ऐसे श्रद्धा कैसे क्या हो गया, ये श्रद्धा आगे बढ़ गया आपके?
हमारा श्रद्धा हो गया, हमारा उनका एक भगवान का सूचना लगा। चलिए,
कैसे कैसे सूचना लगा, किस तरह क्यों सूचना लगा?
लोग कहते थे बाबा धाम बहुत दूरी है, पग यात्रा चलना पड़ता है, आप भी जाओगे समझ में आएगा। हमका हम भी मन बनाते हैं शौक से।
शौक से, शौक से।
और उसने हमको पार लगाया, बोले बाबा मेरी हर मनोकामना पूरी की। और हमने फिर हंस हंस
और मनोकामना पूरी की। एक उदाहरण,
एक जैसे शादी विवाह कोई भी काम के लिए भोले बाबा से मांगते थे,
शादी ब्याह कोई भी काम, चलो शादी ब्याह हो गया, एक उदाहरण शादी ब्याह हो गया, कैसे शादी ब्याह में क्या हुआ, क्या बताएंगे?
कोई भी इच्छा सुन,
नहीं, कोई तो कोई बहुत है, एक तो आ जाइए। मान लीजिए शादी ब्याह के लिए महाप्रभु मनोकामना पूर्ण किए, क्या पूरा किए बताइए?
पूरा जैसे कहा भोले बाबा मेरे परिवार में शादी हो जाए, मेरे घर
परिवार में शादी हो जाए, किसका शादी हो जाए?
का अब
भाई का शादी क्यों नहीं हो पा रहा था?
नहीं हो पा रहा था, तो तुरंत परिवार में तुरंत करा दिए भोले बाबा, मानता है।
कितने साल हुआ था भाई? नहीं, आप जो बता रहे हैं उसको जरा सा, जो भाई का शादी नहीं हो पा रहा था, कितने साल हो गया था भाई को?
हो गया, नहीं हो लग रहा था
उसके बाद
2-3 साल, 2-3 साल,
कितने उम्र में भाई शादी किया?
28।
बस, चलो कोई बात नहीं, वरना काफी ढूंढे उसके लिए, बहू काफी ढूंढे, नहीं मिला था। भगवान को बताया कि नहीं हमारे ये मनोकामना पूरे कर दो।
मनोकामना पूरी हो गई।
अच्छा, तो फिर वो मनोकामना पूरी हो गई। अच्छा, उसके बाद फिर जो जल लेके शंकर भगवान की माथे पे डालने की जो श्रद्धा आया, वो क्या ये शादी के बाद या शादी से पहले?
नहीं, जब मेरा श्रद्धा बना था, जो होता था ऊपर वाला वो देखते
नहीं, वो तो आप बहुत आगे चले जाते हो। जो भाई के शादी हुआ उसके बाद आप जल डालना शुरू किए या उससे पहले भी जल डाल रहे थे?
पहले से ही जल डालते थे।
पहले ही जल डाले, यानी कि भाई के शादी यही 2-4 साल हुए। अच्छा, क्या मैसेज देना चाहोगे?
हमको बहुत अच्छा लगा, यहाँ पे आके बड़ा खुशी हुई। जब बाबा धाम पे आए थे, बाबा धाम से जगन्नाथ जी आए, हम जाएंगे सीधा काशी विश्वनाथ, काशी विश्वनाथ से अपने घर। और अच्छा लगा, श्रद्धा एक हिंदू के बहुत अच्छा स्थान है ये।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ବାବା ନାଁ କହିଲେ?
ଜୟ ଜଗନ୍ନାଥ। ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି ସାର୍। ଆଉ ଆମ ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ଥିଲା, ଆଉ ବ୍ରହ୍ମପୁର ମେଡ଼ିକାଲରେ ରହିଲା, ବାଲେଶ୍ୱରରେ ରହିଲେ। ଏବେ ବର୍ତ୍ତମାନ ଆମର ସ୍ତ୍ରୀର ସ୍ୱାସ୍ଥ୍ୟ ଟିକେ ଭଲ ଅଛି। ଆଉ ମୁଁ ମାନସିକ କରିଥିଲି ଭଲ ହେଲେ ଆଣିବି ଆସିବି ବୋଲିକିରି, କିନ୍ତୁ ଆସିପାରିନାହାନ୍ତି, ଆଉ ଟିକେ ଅସୁବିଧା ଅଛି।
ନାଇଁ, କ'ଣ ହେଇଥିଲା, କେବେ ହେଇଥିଲା, କ'ଣ ସ୍ୱାସ୍ଥ୍ୟ, କେତେ ଦିନ କ'ଣ ଅସୁବିଧା ପଡ଼ିଲେ କ'ଣ?
ଏମିତି ଟିକେ ପାରାଲିସିସ୍ ହେଇଯାଇଥିଲା ଆଜ୍ଞା।
ଆଚ୍ଛା,
ପାରାଲିସିସ୍ 2 ବର୍ଷ ହେଲା ପଡ଼ିଲେ, ଏବେ ବ୍ରହ୍ମପୁର ବାଲେଶ୍ୱର ମେଡ଼ିକାଲରେ ଟିକେ ଭଲ ହେଲେ। ଆଉ ମହାପ୍ରଭୁଙ୍କୁ ମୁଁ ମାନସିକ ରଖିଥିଲି, ଭଲ ହେଲେ ଟିକେ ଆସିବେ, ଭଲ ଟିକେ ଅଛନ୍ତି। ଆଉ ଏମିତି ଆଉ ମୁଁ କିଛି ନାହିଁ ଆଜ୍ଞା, ଜମିବାଡ଼ି ଅଛି, ଚାଷବାସ ମୁଁ କରେ।
ଆପଣ କ'ଣ କରନ୍ତି? ଜମିବାଡ଼ି ଅଛି, ଚାଷବାସ କରନ୍ତି ତ? ଆଉ ଭଲ କଥା। ପୁରା କ'ଣ ପୁରା ହରା ଭରା ସବଜି, ଗ୍ରୀନ୍ ଭେଜିଟେବୁଲ ସବୁ ଆପଣଙ୍କର ବନୁଛି ନା କ'ଣ କ'ଣ ଚାଷ ହେଉଛି?
ଆମର ଧାନ, ମାଣ୍ଡିଆ, ରାଶି ଏମିତି ସବୁ ଫସଲ।
ଆଉ ବଢ଼ିଆ ଜିନିଷ ଅଛି। ଆଉ ଧାନ, ମାଣ୍ଡିଆ, ରାଶି, ଏମିତି ପ୍ରତ୍ୟେକ ପୂଜା କର୍ମକର୍ମାଣୀରେ ରାଶି ତ ନିହାତି ଦରକାର। ଆଉ ତିଳ ଦାନ ତ ସବୁଠୁ ବଡ଼ ଦାନ, ପୁଣି ରାଶି ନାଁରେ ଗୋଟେ ସପ୍ତମୀ, ତିଳ ସପ୍ତମୀ।
ହଁ ସାର୍।
ହଁ, ଆଉ ମାଣ୍ଡିଆ, ଆଉ ମାଣ୍ଡିଆ ସବୁଦିନ ଯଦି ଆପଣ ମାଣ୍ଡିଆ ବିସ୍କେଟ୍ ଆଉ ମାଣ୍ଡିଆ ପେଟ ଥଣ୍ଡା, ମାଣ୍ଡିଆ କ'ଣ ପେଟ ଥଣ୍ଡା ରହେ ନା କ'ଣ?
ହଁ, ମାଣ୍ଡିଆ ତ ଯାଉ କରିକି ଖାଉଛନ୍ତି ଆଉ।
ହଁ, ଆଚ୍ଛା, ତେବେ କେତେ ବର୍ଷ ହେଲାଣି ଆପଣଙ୍କର ଇଏ ଚାଷ ନିଜେ ଆପଣ ବୁଝୁଛନ୍ତି?
ଆମ ଆଗରୁ ପୂର୍ବପୁରୁଷରୁ ଆଗା ଅଛି।
ଆପଣ ବୁଝିବା
ମୁଁ ବୁଝିବାର ପ୍ରାୟ 30-40 ବର୍ଷ ହେଲାଣି।
30-40, ଆଗେ ବାପା ବୁଝାବୁଝି କରୁଥିଲେ?
ବାପା ବୁଝୁଥିଲେ, ବାପାଙ୍କ ବାପା ମା ପରେ ମୁଁ ଜମିବାଡ଼ି ଚାଷ ବୁଝୁଛି।
ଆଚ୍ଛା, ଇଏ ଚାଷ ପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି କେବେ କିଛି ସୁବିଧା ଅସୁବିଧାରେ?
ହଁ, ଏମିତି ବର୍ଷା ହେଇଯିବ, ଧାନ ଫସଲ ଖରାପ ହେଇଯିବ, ବର୍ଷା ଧାନ ଥିବ ଇଏ ଥିବ ବୋଇଲେ ଭଗବାନ କେମିତି ଜଗନ୍ନାଥ କେମିତି ଇଏ କରନ୍ତୁ।
କେବେ କ'ଣ ହେଇଥିଲା ସେମିତି? ବର୍ଷା ହେଇଥିଲା, ଧାନ ଫସଲ ପାଇଁ ଅସୁବିଧା ହେଇଥିଲା, ଡାକିଛନ୍ତି, କ'ଣ ହେଇଥିଲା ଟିକେ କହିଲେ?
ଏମିତି କଳେଇ ପଡ଼ିଥିଲା,
ସିଧା ଦେଖନ୍ତୁ, ଥରେ କଳେଇ ପଡ଼ିଥିଲା। ହଁ, କେତେ କେତେ ଖଣ୍ଡେ କଳେଇ ପଡ଼ିଥିଲା ଜମିରେ?
ପ୍ରାୟ 4 ଏକର ଜମି ପଡ଼ିଥିଲା।
ଆଚ୍ଛା, ତାପରେ କ'ଣ ହେଲା?
ମୁଁ ଏମିତି ଇଏ କଲି, ଭଗବାନ କେମିତି ମୋତେ ଉଦ୍ଧାର କଲେ, କେମିତି କଳେଇ ଗଣ୍ଡା ମୁଁ ଗୋଟେଇ ଦେଲେ ମୋର ସବୁ
ନା କାହିଁ କଳେଇ ତ ପଡ଼ିଥିଲା, ପୁଣି ହେଲା କ'ଣ?
ହେଲା ବୋଇଲେ ସେ ଭଗବାନଙ୍କୁ ମୁଁ ଇଏ କଲି ଆଜ୍ଞା।
କାହିଁ ଭଗବାନଙ୍କୁ ଡାକିଲେ?
କେମିତି
କଳେଇ ତ ପଡ଼ିଛି ବିଲରେ, ବୁହାଇକି ଆଣିବେ।
ବର୍ଷା ହେଉଥିଲା
କେବେ ହେଲା ବର୍ଷା?
କଳେଇ ପଡ଼ିଲା ସମୟରେ
ଆପଣ କ'ଣ ଜାଣିନଥିଲେ ବର୍ଷା ଉଠେଇଛି, ଧାନ କାହିଁ କାଟୁଥିଲେ?
ଲେବର ମିଳିଲା, ଗାଡ଼ି ମିଳିଲା, ତ ଏମିତି କାଟିଦେଲି। ଆଉ ସେତେବେଳେ ମେଘ ନଥିଲା।
ସେତେବେଳେ ବର୍ଷା ନଥିଲା।
ଆଉ ଏଇ ଯେଉଁ ଅଦିନିଆ ଝିପି ଝିପି ବର୍ଷା ହେଇକିରି ଧାନ ଅଳ୍ପ ବର୍ଷା ହେଲେ ଟିକେ କଳେଇ ଓଦା ହେଇକି ଧାନ ଗଜା ହେଇଯିବାର ଏମିତି ଅବସ୍ଥା।
ଆଚ୍ଛା, ଯାଅ, ତାପରେ ବୁହାଇ ଆଣିଦେଲେ।
ଆଉ ତାପରେ ଭୂଇଁ ଆଣିକିରି ଇଏ କରାହେଲା ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସବୁବେଳେ ଦେଖେ, ଆମେ ଘର ପରିବାର ସକାଳୁ ସବୁ ଲଗେଇଦେବୁ, ଜଗନ୍ନାଥ ବି ସବୁବେଳେ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ବଜେଶ୍ୱରୀ ଦେହୁରୀ, ବଜେଶ୍ୱରୀ ଦେହୁରୀ,
ବୁଦ୍ଧେଶ୍ୱରୀ, ଭୋଜେଶ୍ୱରୀ, ଭୋଜେଶ୍ୱରୀ ହୋରି।
ବଜେଶ୍ୱରୀ,
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁର, ମା ସମଲେଇଙ୍କ ପୀଠ ନାଇଁ କି? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋ ଭଉଣୀ ବିଷୟରେ କହିବି। ମୋ ଭଉଣୀ ତା ଶାଶୁ ଶ୍ୱଶୁର ସ୍ୱାମୀ ସହିତ 1.5 ବର୍ଷ ହେଲା ତାର କିଛି ସମ୍ପର୍କ ରହିଲା ନାହିଁ। ମୁଁ କହିଲି ଜଗନ୍ନାଥକୁ ବିଶ୍ୱାସ କର, ଜଗନ୍ନାଥକୁ ବିଶ୍ୱାସ କରିବୁ ବୋଲେ ସବୁ ହେବ।
ସିଧା ଦେଖ,
ସେ କହିଲା ହଁ, ମୁଁ ତୋ ପାଇଁ ଗୋଟେ ମାନସିକଟେ କରିବି, ମୁଁ 22 ପାହାଚରେ ଗଡ଼ିବି ବୋଇଲି,
ବଡ଼ ପାଟିରେ କୁହ, କାନ୍ଦନି। ହଁ, କୁହ।
22 ପାହାଚରେ ମୁଁ ଗଡ଼ିବି ବୋଇଲି। ମୋର ମାନସିକ ପୂରଣ ହେଲା, ମୁଁ 22 ପାହାଚରେ ଗଡ଼ିଲି। ଜଗନ୍ନାଥ
ହଁ, କୁହନ୍ତୁ, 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 କୁହନ୍ତୁ।
ତାକୁ ଅଣସର ଘରକୁ ଗଲେ ପ୍ରଭୁ ଚମତ୍କାର ଦେଖାଲେ। ମୁଁ କହିଲି ପ୍ରଭୁ, ମୁଁ ତୁମକୁ ତ ପୂଜା ବି କରିପାରିଲିନି, ତୁମକୁ ଅଣସର ଘରକୁ ଗଲ।
କୁହନ୍ତୁ। ତାପରେ କ'ଣ ହେଲା?
ତା ଶାଶୁ ଶ୍ୱଶୁର ତା ସ୍ୱାମୀ ତାକୁ ନେଇ ଆସିଲେ, ସେ ଘରକୁ ଗଲା।
ହେଲେ ତମେ ଏତେ କାହିଁ କାନ୍ଦୁ? ତମେ ତ ଯେତିକି କାନ୍ଦୁଛ ମତେ ଲାଗୁଛି ଯେ ମାନେ ମୁଁ ମାନେ କହି ହଉନି ଅବଶ୍ୟ, ଏତେ କାହିଁ କାନ୍ଦୁଛ? ଯାହା ମହାପ୍ରଭୁ ତ ଉଦ୍ଧାର କରିଦେଲେଣି, ତ ଖୁସି ହେବା କଥା।
ମୋର ପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କର ସମସ୍ତେ। ଆମ ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆସ ସବେ। ମୋର ପ୍ରଭୁ।
ଆଚ୍ଛା, ଭଉଣୀ କ'ଣ ବଡ଼?
ସାନ।
ଓ ସାନ, ଓ ସେଥିପାଇଁ ତମକୁ ଦୁଃଖ ଲାଗିଲା। ତମ ଘର କେତେ ବାଟରେ? ଭଉଣୀ ତ ତାର ବାହାଘର ଗୋଟେ ଜାଗାରେ, ତମର ବାହାଘର ହେଇଛି ନା ନାଇଁ?
ନାଇଁ।
ଓ ତମେ ବାହା ହେଇନ, ଭଉଣୀର ସାନ ଭଉଣୀର ବାହାଘର ହେଲା, ସେଥିପାଇଁ ବଡ଼ ଦୁଃଖ। ଆଉ ସେଇଟା ବି ସତ କଥା, ସାନ ଭଉଣୀର ବାହାଘର ହେଇଯାଇଛି, ଆଉ ତମେ କାହିଁ ତମର ବାହାଘର ନ ହବାର କାରଣ?
ମୁଇଁ ନାଇଁ ଭାଇ, ମୁଇଁ ବୋଲି।
ତମେ କାହିଁ ବାହା ହବନି? କ'ଣ ହେଲା? ସାନ ଭଉଣୀଟାକୁ ବାହା କଲ, ସିଏ ଘର ସଂସାର କରିବ, ତମେ ଘର ସଂସାର କ'ଣ ପାଇଁ କଲନି?
ମୋ ଜଗନ୍ନାଥ ହିଁ ମୋର ସବୁ କିଛି।
ହଉ, ଜଗନ୍ନାଥ ସବୁ କିଛି, ଜଗନ୍ନାଥଙ୍କୁ ସମର୍ପଣ ହେଇଯାଇଛ। କ'ଣ ପାଇଁ ଜଗନ୍ନାଥଙ୍କୁ ସମର୍ପଣ ହେଇଗଲ?
ମୋ ପ୍ରଭୁ, ମୁଁ ଯାହା ଯାହା ଚାହିଁଲେ ପ୍ରଭୁ ସବୁ କରୁଛନ୍ତି।
ତମେ ଯାହା ଚାହିଁଲ ମହାପ୍ରଭୁ ପୂରଣ କରିଛନ୍ତି। ଆଁ, କ'ଣ ମହାପ୍ରଭୁ ପୂରଣ କରିଛନ୍ତି?
ସବୁ ମୋ ଜାଣା କି ଜାଣା ମାଗିଲେ ପ୍ରଭୁ ମୋର ସବୁ କିଛି କରେ।
ଗୋଟିଏ ଉଦାହରଣ।
ମୋ ନାନୀ 6 ମାସ ଜ୍ୱର ହେଲା ତାକୁ।
ଆଚ୍ଛା
ଆମେ ସମ୍ବଲପୁର ଆମ ଗାଁ ହସ୍ପିଟାଲକୁ ଗଲୁ, ତାପରେ ସମ୍ବଲପୁର ଗଲୁ, ତାପରେ ବୁର୍ଲା ଗଲୁ। ବୁର୍ଲା ଗଲୁ ବି କିଛି ନାହିଁ ହେଲା। ମୁଁ କହିଲି ଯାଉ ଶ୍ରୀକ୍ଷେତ୍ର ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଯିମା ବୋଇଲି। ବୋଇଲେ ସେ ଆସିଲା, ବାନାଡ଼େ ମାନସିକ କଲା, ଆସିଲା, ତା ଜ୍ୱର ପୁରା ସବୁ ଛାଡ଼ିଗଲା। ସେ ଆସିଥିଲେ, ସେ କାଲି ପଳେଇଲେ, ଆମେ ରହିଗଲୁ।
ଆଚ୍ଛା, ତାପରେ?
ତାପରେ ତା ଜ୍ୱର ସବୁ ଛାଡ଼ିଗଲା।
ଏତେ ଖୁସିର ଖବର, ବଢ଼ିଆ ଖୁସି କଥା କହୁଛ, କାନ୍ଦୁଛ କାହିଁକି? ଏତେ କାନ୍ଦିବା ତ ଆବଶ୍ୟକ ନାହିଁ ନା, ତମେ ପ୍ରତି କଥାରେ ଟିକେ ଟିକେ କାନ୍ଦି ପକାଅ।
ମୋର ପ୍ରଭୁ ଭକ୍ତିରେ ମୁଁ ଅଛି।
ଭକ୍ତି ତ ଠିକ ଅଛି, ଆମେ ସଦାବେଳେ ଖାଲି କାନ୍ଦିବା ଆଉ ପ୍ରଭୁଙ୍କ କଥା କହୁଛେ, ଭଲ କଥା କହୁଛେ, କାନ୍ଦି ଲୋକ ପୁଣି ଶୁଣିଛନ୍ତି। ହଁ, ମହାପ୍ରଭୁ ସବୁ କଥାରେ ଶୁଣିଛନ୍ତି ମହାପ୍ରଭୁ।
ଜଗନ୍ନାଥକୁ ଟିକିଏ କଥା କହିଲେ ବି ମୁଁ କାନ୍ଦି ପକାଏ।
ଓହୋ, ଏମିତି କଥା। ଆଚ୍ଛା, ହଉ, ଜଗନ୍ନାଥ। ହଁ,
ପ୍ରଭୁ ଯେନ୍ତା କହିବୁ
କାଇଁ ତମ ମହାପ୍ରଭୁ ପୁରା ହସୁଛନ୍ତି, ତମେ କାହିଁ କାନ୍ଦୁଛ?
ଅଣସର ଘରକୁ ଗଲେ ଯେ ମତେ ବି
ଆରେ ତମ ମହାପ୍ରଭୁ କେଡ଼େ ସୁନ୍ଦର ହସୁଛନ୍ତି। ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କଠୁ ଭଳିଆ ହସିବା ଠାକୁର ଦୁନିଆରେ କୋଉଠି ନାହାନ୍ତି। ଆଉ ତମେ କାହିଁ, ସିଏ ଯେମିତି ଲାଲ ଲାଲ ଓଠ କରିକି ବସିଛନ୍ତି, ତମେ ବି ସେମିତି ଓଠକୁ ଲାଲ ଲାଲ କରିକି ଅଛ। ହଁ, ଆଜି ରବିବାର ମହାପ୍ରଭୁ ଲାଲ ବସ୍ତ୍ର ପିନ୍ଧିଛନ୍ତି, ତମେ ବି ଲାଲ ବସ୍ତ୍ର। ହଁ, ତାହେଲେ ସିଏ ତ ହସୁଛନ୍ତି, ତମେ କାନ୍ଦୁଛ କାହିଁକି? ଆରେ ଏଇଠି ତ କଥା ସରିବ, ସିଏ ହସୁଛନ୍ତି, ତମେ କାନ୍ଦୁଛ, କାରଣ କ'ଣ? ତମର ତ ସେମିତି କିଛି ଦୁଃଖ ନାହିଁ ଯୋଉଟାକି ଏତେ କାନ୍ଦି। ମହାପ୍ରଭୁ ତ ଦୁଃଖ ଦୂର କରିଦେଇଛନ୍ତି।
ସମସ୍ତେ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମୋ ଜଗନ୍ନାଥକୁ ସବୁ ପ୍ୟାର ଭଲ ପାଆନ୍ତୁ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହଉ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ମୋତେ ଘରେ ଉଠୁଛନ୍ତି।
ଏଥର ହସ, ଆରେ ହସ, ଏଥର ହସି ଖୁସିକି ଯାଅ।
ସବୁ
ଇଏ ଜାଗା ଯିଏ କାନ୍ଦି କାନ୍ଦି ଆସନ୍ତି ଲୋକ ହସି ହସି ଯାଆନ୍ତି।
ସବୁବେଳେ ରାତି ଯେତେବେଳେ ବି 1:30 ବଜେ ବି, 2 ବଜେ ବି, 3 ବଜେ ବି, 4 ଯେତେବେଳେ ଉଠିଲେ ବି ସେତେବେଳେ ମୁଁ ଜଗନ୍ନାଥ ମହାପ୍ରଭୁକୁ ଦେଖେ।
ହଁ, ନା କାନ୍ଦ ନା ହସ ସେତେବେଳେ?
ନାଇଁ, ଦେଖେ ବି, କାନ୍ଦେ ବି।
କାନ୍ଦ କାହିଁକି?
ଭାବରେ
କଣ ଏମିତି ଭାବ ମୁଁ କାହିଁ ଜାଣିପାରୁନି। ହଉ ଚାଲ, ଭାବ ଅଛି ଯେ ଖାଲି କାନ୍ଦିବା ଭାବ ଯଦି ରଖିଛ, ଟିକେ ହସିବା ଭାବ ବି ରଖ ନା ନାଇଁ?
ହସି।
ଦୁଃଖ ଥିଲେ ମଣିଷ କାନ୍ଦିବ, ଖୁସିରେ ଟିକେ ହଁ ଆଖିରେ ଚାହିଁଦେଲେ ମହାପ୍ରଭୁ। କିନ୍ତୁ ତମର ତ ସେମିତି କିଛି ଜଣା ପଡୁନି, ତମେ ହସ ବି ଦେଖିବ କାନ୍ଦ। ମହାପ୍ରଭୁ ହସୁଛନ୍ତି, ହସ ହସିଲ, ଦେଖିଲେ କି ହସିଲେ ସୁନ୍ଦର ଦେଖାଯାଏ ନା।
ହସି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ
ନା ଅଜୟ କୁମାର ଦାସ, ଘର ସାରଳା, ଆଉ ପାରାଦ୍ୱୀପରେ ହେଉଛି ମୋର କର୍ମଭୂମି। ଏଠି ଅନୁଭୂତି ରହିଛି, 2 ମାସ ତଳେ ମୁଁ ବସ୍ରେ ଏଇଠୁ ଗଲି ପାରାଦ୍ୱୀପ ବସ୍ରେ, ଜଗନ୍ନାଥଙ୍କର ଯେଉଁଠି ଗୁଣ୍ଡିଚା ମନ୍ଦିର ସେଠି ବସ୍ ଷ୍ଟାଣ୍ଡରୁ ବସିଲି ଆଜ୍ଞା।
କ'ଣ ରହିଛି ଅନୁଭୂତି?
150 କିଲୋମିଟର ଗଲା ପରେ, 150 କିଲୋମିଟର ଗଲା ପରେ ସେ ବସ୍ ବାଲା କହିଲା ଆଉ ବସ୍ ଚାଲିବନି, କାହିଁକିନା 8ଟା ବୋଲ୍ଟ କଟିଯାଇଛି, ଆଉ ଗୋଟିଏ ବୋଲ୍ଟରେ ଯାଇକରି ରାହାମା ପାଖରେ ବସ୍ ରହିଗଲା।
ଟିକେ ବଡ଼ ପାଟି।
ସେ ଗୋଟେ ମୋର ବଡ଼ ଅନୁଭୂତି, ଏଇ 2 ମାସ ତଳ କଥା। ଆଉ
ନାଇଁ, ବସ୍ ରହିଗଲା ମୁଁ କିଛି ବୁଝିପାରିଲିନି ଆପଣଙ୍କ କଥାର ଅନୁଭବର କଥା କିଛି ବୁଝି। ଆପଣଙ୍କୁ ବସ୍ କିଏ କହିଲା ରହିଯିବ ବୋଲି? ଆପଣ ପରା ଯାଉଥିଲେ।
ହଁ, ବସ୍ ଯେତେବେଳେ ରହିଲା, ସେ କଣ୍ଡକ୍ଟର କହିଲା ତମେ ପଇସା ନେଇଯାଅ, ବସ୍ ଆଉ ଯିବନି।
ହଁ,
କାହିଁ
ବସ୍ ଯିବନି? ଆପଣ ବା ବସ୍ରେ ଯାଇଥିଲେ, ବସ୍ ଯିବା ନ ଯିବାର କାରଣ କ'ଣ?
ନ ଯିବାର କାରଣ ବୋଲ୍ଟ ତାର କଟିଯାଇଛି, ଗୋଟିଏ ବୋଲ୍ଟ ତାର ଅଛି, ଚକାର ଗୋଟିଏ ବୋଲ୍ଟ ଅଛି, ଗୋଟିଏ ବୋଲ୍ଟ ଯଦି କଟିଯିବ ବସ୍ ପଲଟିଯିବ ନା।
ଆଚ୍ଛା,
ସେ ଦୃଷ୍ଟିରୁ ସେ ଯେତେବେଳେ ମନା କଲା, ମୁଁ କହିଲି ଜଗନ୍ନାଥ ଭରସା।
ନାଇଁ, ଏ ତ ଜଗନ୍ନାଥ ଭରସା କ'ଣ ହେଲେ? ତିନିଟା ବୋଲ୍ଟ ତ ଉଡ଼େଇ ଦେଲେ ମହାପ୍ରଭୁ। ଆମେ ତ ଯାଉଥିଲେ, ଆମକୁ ଜାଗା ମୁଣ୍ଡରେ ପହଞ୍ଚେଇ ପାରିଲେନି। ଆମେ ଯାଉଥିଲେ କୋଉଠିକି? ରାହାମା ନା କୋଉଠି ଯାଉ?
ହଁ, ନାଇଁ, ଯେଉଁ
ପାରାଦୀପ। ଆମେ ରାହାମାରେ ରହିଗଲେ, ତାହେଲେ ପାରାଦୀପ ଆମେ ପହଞ୍ଚି ପାରିବାଟା କଷ୍ଟ ହେଲା।
କଷ୍ଟ ହେଲା। ହଁ,
ତାହେଲେ ଆଉ ମହାପ୍ରଭୁ କ'ଣଟା କଲେ?
ଆଚ୍ଛା, ଆଉ ଗୋଟେ
ନାଇଁ, ଆଚ୍ଛା ନୁହଁ, ସେଇ କଥାଟାକୁ ଆପଣ କୁହନ୍ତୁ। ଆପଣ ଯୋଉ ଅନୁଭବର କଥା କହୁଛନ୍ତି ଅନୁଭୂତିରେ, ସେଟା କ'ଣ? ତାପରେ ପୁଣି ଗଲେ କେମିତି?
ତାପରେ ଅନ୍ୟ ବସ୍ରେ ଗଲୁ,
ଅନ୍ୟ ବସରେ ଗଲେ। ହଁ,
ସେ ବସ୍ ଗଲାନି, ସେଇଠି ରହିଲା।
ତାପରେ?
ଆଉ ଗୋଟେ ବସ୍ ଆସିଲା, ସେ ବସ୍ରେ ଆମକୁ ସେ ପଇସା ରିଫଣ୍ଡ କଲା।
ହଁ ହଁ,
ପଇସା ରିଫଣ୍ଡ କଲା ଯେତେବେଳେ ଆମେ ଅନ୍ୟ ବସ୍ରେ ପାରାଦ୍ୱୀପ ଗଲୁ। ମୁଁ ସେୟା ଚିନ୍ତା କଲି ଯେ ବସ୍ଟା ଯଦି ଆଉ ଗୋଟିଏ ବୋଲ୍ଟ କଟି ଯାଇଥାନ୍ତା, ତାହେଲେ ବସ୍ଟି ପଲଟି ମାରିଥାନ୍ତା।
ଏଠି ଗୋଟିଏ ପଏଣ୍ଟ ଆସିଲା ଯେ ଯଦି ଆଉ ଟିକିଏ ଅସୁବିଧା, ଆମ ମହାପ୍ରଭୁ ଆମକୁ ଜୀବନ ରକ୍ଷା କରିଦେଲେ। ଆମେ ଯେଉଁ ବସ୍ରେ ବସିଥିଲୁ ସେ ବସ୍ର ଗୋଟିଏ ବୋଲ୍ଟ ରହିଛି, ଯାହା ହଉ ସେ କେମିତି ଜାଣିକି ବସ୍ ଟିକେ ରଖିଦେଇଛନ୍ତି, ନହେଲେ ଚକା ବାହାରି ଯାଇଥାନ୍ତା। ଏଇଟା ହେଉଛି ପ୍ରକୃତରେ କି ସେ ମହାପ୍ରଭୁ ରକ୍ଷା କରିଦେଲେ, ଏ ହେଉଛି ଗୋଟେ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। 4ଟା ଠାରୁ ଜୟ ଜଗନ୍ନାଥ ଟିଭି। ଆଉ ପ୍ରତିଦିନ ମୁଁ ଆସେ ଏଠି ତ ମୁଁ ରହିଛି, ମୁଁ 4 ମାସ ରହେ, ମାନେ ୱାଇଫ୍ର ମୋର। ଆଉ ପ୍ରତିଦିନ ସକାଳୁ ସିଂହଦ୍ୱାର ଆଗରେ ଟିକେ କୀର୍ତ୍ତନ କରେ, ବାକି ବାୟାବା ମଠକୁ ଯାଏ, ଆଉ ସତ୍ୟନାରାୟଣ ମଠରେ ଟିକେ କୀର୍ତ୍ତନ କରି ଘରକୁ ଫେରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ହଁ, ଆସନ୍ତୁ ଆସନ୍ତୁ, ଦେଖି ବୁଲି ଯାଆନ୍ତୁ। ହଁ, ଆସନ୍ତୁ ଦେଖି। ସାର୍ ନାଁ କହିଲେ?
ଆଜ୍ଞା, ନେଲାରୀ ସାହୁ, ପାଟପୁର, ସାନଖେଣ୍ଡି ବ୍ଲକ, ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ଆଜ୍ଞା, ବାପାର ପିତୃ କାର୍ଯ୍ୟ ସୁବିଧାରେ ହେଇଗଲା କାଳିଆଙ୍କର ଦୟାରୁ। ଖାଲି ପିଲାମାନେ ଆଜ୍ଞା ଟିକେ ମୋତେ ଟିକେ ହଇରାଣ କରୁଛନ୍ତି। ହଁ।
ଆଉ କ'ଣ ବାପା ହଇରାଣ କରନ୍ତି? ବାପା ତ ବୟସ ବୁଢ଼ା ହେଇଯିବେ, ପିଲାମାନେ ମୋତେ ହଇରାଣ କରନ୍ତି। ପିଲାମାନେ ତ ହେଇଛନ୍ତି ହଇରାଣ କରିବାକୁ, ଆଉ ପିଲା ହଇରାଣ କରନ୍ତିନି କିଏ ହଇରାଣ କରିବ? ବାପା ବାପା, ତମେ ଯେଉଁ ଗେଲ ବସିରା ଡାକ ଶୁଣୁଛ, ଖୁସି ହେଉଛ, ସେଇଟା କିଏ ବୁଝିବ? ହଁ, ବାପା ଏଇଟା ନାହିଁ ସେଇଟା ନାହିଁ, ମାଳିଆକୁ ବାପା ହେଇଛ କି? ଆଉ ହଇରାଣ କ'ଣ କରୁଛ?
ବେଶୀ ହଇରାଣ
ଅନୁଭୂତିରେ କହୁଛନ୍ତି ହଇରାଣ କରୁଛନ୍ତି, କି କଥା? ନାଇଁ ନାଇଁ, ମୋତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କର?
ଆଜ୍ଞା? ମୋର ବାପାର ପିତୃ କାର୍ଯ୍ୟ ସୁବିଧାରେ ହେଇଗଲା।
ପିତୃକାର୍ଯ୍ୟ ସୁବିଧାରେ ହୁଅନ୍ତାନି, ଯେହେତୁ ମତେ ଯାହାର ହେଉଛି ଯେମିତି ହେଲେ ସେମିତି ହେଇପାରୁଛି। ତମର ପିତୃକାର୍ଯ୍ୟ ତ ଆଜି ହେଲା, କେବେ ହେଲା?
ଆଜ୍ଞା, ଆର ବର୍ଷ ହେଇଥିଲା, ତାପରେ ଗଲା ରବିବାର ଦିନ ହେଲା।
ଆର ବର୍ଷ ହେଇଥିଲା, ଗଲା ଏଇ ଭିତରେ ଅନୁଭବ କଲ। କ'ଣ କର କହିଲ?
ଆଜ୍ଞା, ଆମେ ତ ପଦାରେ ରହୁଛୁ, ରାଜନ ଖଟୁଛୁ, ତାପରେ
ପଦାରେ ରହୁଛ? ପଦାରେ ମାନେ କୋଉଠି?
ଗୁଜୁରାଟରେ ରହୁଛୁ।
ଗୁଜୁରାଟରେ ସ୍ପିନିଂ ମିଲରେ କାମ କରୁଛ?
ହଁ, ସିଲିଂ।
ହଁ, କେତେ ଟନ୍ ଲୁମ୍, ବଡ଼ ବଡ଼ ଲୁମ୍ ସବୁ ଅଛି?
ହଁ, ସିଲିଂ। ନାଇଁ ନାଇଁ, ଛୋଟ ଘରୁଆ।
ଆଉ ଛୋଟ ଲୁମ୍, ବଏଲର ଚାଲିଛି?
ଭଲ।
କେତେ ଟନ୍ ବଏଲର?
ଏଇଟା 10 ଟନ।
ତଥାପି ବଡ଼ କମ୍ପାନୀଟା, 10 ଟନ୍ ବଏଲର ଯେଉଁ କମ୍ପାନୀ ମେଣ୍ଟେନ୍ କରୁଛି, କ'ଣ ଛୋଟ କମ୍ପାନୀ ନୁହଁ ତ। 10 ଟନ୍ ବଏଲର ମେଣ୍ଟେନ୍ କରୁଛି ମାନେ ସେମିତି ନିହାତି ଏମ୍ପ୍ଲୟି କେତେ ଅଛନ୍ତି?
ଆଜ୍ଞା, ଅଛନ୍ତି 50-60 ହବ ଅଛନ୍ତି।
ଆଉ ତାହେଲେ ଠିକ୍ ଚାଲିଛି ଆଉ କ'ଣ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ରହିଛ କେବେଠାରୁ ରହିଲଣି ଗୁଜୁରାଟରେ?
ଆଜ୍ଞା, 90 ସାଲରୁ ରହିଲୁଣି, 90 ସାଲରୁ, 90।
90 ସାଲ ପୂର୍ବରୁ, ମାନେ 35 ବର୍ଷ ହେଲାଣି ରହିଲଣି।
ଆଜ୍ଞା, ହଁ,
ହଁ, ମୋ ଘର ଦ୍ୱାର କରିସାରିଲଣି ନା କ'ଣ?
ସେଇଠି ଘର ଦ୍ୱାର କରି ଅଛି।
ସେଇଥିପାଇଁ ବଢ଼ିଆ କଥା ଜଣାପଡ଼ୁଛି। ଆଉ ମିନି ଓଡ଼ିଶା ବନେଇ ଦେଇଛନ୍ତି ଆଉ।
ହଁ ଆଜ୍ଞା, ସେଇଟା ମିନି ଓଡ଼ିଶା। ଗଞ୍ଜାମର ଅଧିକାଂଶ ଲୋକ ସେଇଠି ରହୁଛନ୍ତି।
ହଁ, ଆଚ୍ଛା, ମିନି ଗଞ୍ଜାମ।
ହଁ,
ଆଚ୍ଛା,
ସେଇଠି ଲୋକ ହେଲେ ଭଲ, କିଛି ଅସୁବିଧା ନାହିଁ। ଗୁଜୁରାଟୀ ଲୋକ ହେଲେ।
ଲୋକ କୋଉଠି ଖରାପ କି? କୋଉଠି ଖରାପ ତ ନୁହଁ ଲୋକ। ଆମେ ଠିକ୍ ହେଲେ ସବୁଠି ଲୋକ ଭଲ, ଆମେ ଯଦି ଠିକ୍ ନୁହେଁ ତାହେଲେ ସବୁ ଲୋକ ଭଲ ମିଳିଯିବେ ଆମକୁ। ଆଚ୍ଛା, ଗୋଟେ କଥା କହିବେ, କ'ଣ ତା ଭିତରେ ଅନୁଭବ କରିଛ ଯୋଉଟାକି ଆଜି ପର୍ଯ୍ୟନ୍ତ ଅତିବାହିତ କରିସାରିଲେଣି, ଗୋଟେ ସବୁଠୁ ଭଲ ଅନୁଭୂତି କଥା କହିଲ।
ଆଜ୍ଞା, କାଳିଆଙ୍କର ଦୟାରୁ ସବୁ କାମ ମୋର ସୁବିଧାରେ ହେଇକିରି ଯାଏ।
କେବେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଜଣେଇଛ?
ହଁ ଆଜ୍ଞା, ସବୁ କରେ।
ଶୁଣିଛନ୍ତି? କେବେ ଜଣେଇଛ ମହାପ୍ରଭୁ?
ଆଜ୍ଞା, ଜଣେଇଛି।
ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି, ଉଠେଇଛନ୍ତି ହେଲେ।
ଶୁଣିଛନ୍ତି ବି ଉଠେଇଛନ୍ତି। କ'ଣ ଶୁଣିଛନ୍ତି, ଉଠେଇଛନ୍ତି?
ଆଜ୍ଞା, ଏମିତି ଯିବା ପାଇଁ ବୋଲିକିରି ବାହାରିବାକୁ ଥିଲେ ଠିକ୍ ଟାଇମ୍ରେ ଉଠେଇ ଦେଉଛନ୍ତି, ମନ୍ଦିରକୁ ଆସିବାକୁ ଥିବ ବୋଇଲେ। ବାସ୍, ସେତିକି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ।
କୋଉଠି ଦେଖ, ଗୁଜୁରାଟରେ ନା ବ୍ରହ୍ମପୁର ଆସିଲା ବେଳେ?
ନାଇଁ, ଆମ ଗାଁରେ ଦେଖୁ, ତାପରେ ଗୁଜୁରାଟରେ ହେଲେ ଦେଖୁ।
ଆଉ ପିଲା କାହିଁ ହଇରାଣ କରୁଛନ୍ତି ତମକୁ?
ପିଲାମାନେ ଟିକେ ତାଙ୍କ ଅଜା ଘରେ ରହୁଛନ୍ତି ତ, ତାଙ୍କର ଅଜା ଆଈର କଥା ଶୁଣିକିରି ସବୁ ହଇରାଣ କରୁଛନ୍ତି।
ଭଲ କଥା, ଅଜା ଆଈ ଘର ହୁଅନ୍ତୁ, ତମର ଖର୍ଚ୍ଚ କମିବ, ତମେ ବାହାର ଜାଗାରେ ରହୁଛ। ଆଉ ତମେ ସେଠି ଭାତରେ ଚିନି ପକେଇ ଖାଉଛ ନା ନାଇଁ?
ନାଇଁ ନାଇଁ।
ଆଉ ଖାଉନ? ଆଉ ତମର ତ କାହିଁକିନା ଏପଟେ ଟିକେ, ଆମର ଏପଟେ ଟିକେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୁଣ ରାଗ ଟିକେ ପ୍ରସିଦ୍ଧ, ମାନେ ଅଧିକ, ଆଉ ସେଠି ଚିନି ଅଧିକ, ମିଠା ଜିନିଷ ଅଧିକ।
ହଁ, ଚେନି ଚେନି।
ଚାରେ ଚିନି ଅଧିକ, ଆଉ ସବୁ ମିଠା ମିଠା। ତମେ ବି ମିଠାଳିଆ ଦେଖାଯାଉଛ ଯେ ସେମିତି ହସିବା ଲୋକ।
ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ, ଜୟ ଜଗନ୍ନାଥ। ଯାଅ ବାବା, ମୁଣ୍ଡିଆ ନାହିଁ, ମହାପ୍ରଭୁ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାତଃ ସମୟରୁ ଏଯାବତ ଯେଉଁମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି, ଯେମିତି ପ୍ରାତଃ ଦ୍ୱାରଫିଟା ହେଲା, ମଙ୍ଗଳ ଆଳତୀ ହେଲା, ଏସବୁର ଦର୍ଶନରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେମାନେ ଆଉ ଥରେ ଦର୍ଶନ କରିପାରିବାର ସୁଯୋଗ ପାଇବେ ପୁନଃ ପ୍ରସାରଣ ମାଧ୍ୟମରେ। ଆମେ ପୁନଃ ପ୍ରସାରଣ ଦେଖିବା। ଏବଂ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରିବା ପାଇଁ ଆଦୌ ପଛାନ୍ତୁ ନାହିଁ। ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।